ଇରାନ ଆଗରେ ନଇଁଲେ ଟ୍ରମ୍ପ। ଅଣୁ ଅସ୍ତ୍ର ତିଆରି କରିବନି ଇରାନ। ଖୁବଶୀଘ୍ର ଆମେରିକା-ଇରାନ ଶାନ୍ତି ଚୁକ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଖୁବଶୀଘ୍ର ଶାନ୍ତି ବୁଝାମଣା ହୋଇପାରେ। ଏହାକୁ ନେଇ ଏକ ଡ୍ରାଫ୍ଟ ତିଆରି ହୋଇଛି। ଏହି ଚିଠା ପ୍ରସ୍ତାବରେ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ଏକ ନ୍ୟୁଜ୍ ଏଜେନ୍ସି ଜଣେ ଇରାନୀ ଅଧିକାରୀଙ୍କ ସୂତ୍ରରୁ ଏହି ରିପୋର୍ଟ ପ୍ରକାଶ କରିଛି। ଏହି ଡ୍ରାଫ୍ଟ ମୁତାବକ ଇରାନ ପ୍ରଥମ ଥର ପାଇଁ ପରମାଣୁ ଅସ୍ତ୍ର ନିର୍ମାଣ ନ କରିବାକୁ ରାଜି ହୋଇଛି। ସେ ଅନ୍ୟ ଦେଶରୁ ମଧ୍ୟ ପରମାଣୁ ଅସ୍ତ୍ର ହାସଲ କରିବନି। ଚୂଡ଼ାନ୍ତ ବୁଝାମଣା ପର୍ଯ୍ୟନ୍ତ ଇରାନ ନିଜର ସାମ୍ପ୍ରତିକ ପରମାଣୁ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ କରିବନି। ଖାଲି ସେତିକି ନୁହେଁ, ୟୁରାନିୟମ ସମୃଦ୍ଧିକରଣ କରିବନି କିମ୍ବା ପରମାଣୁ କେନ୍ଦ୍ରର ବିସ୍ତାର କରିବ ନାହିଁ। ଇରାନରେ ଥିବା ଅତ୍ୟଧିକ ୟୁରାନିୟମକୁ ଆମେରିକା ଡାଇଲ୍ୟୁଟ୍ କରିବ। ଇରାନ ସମସ୍ତ ଜାହାଜ ଚଳାଚଳ ପାଇଁ ତୁରନ୍ତ ହରମୁଜ ପ୍ରଣାଳୀକୁ ମୁକ୍ତ କରିବ। ଏହି ରାଜିନାମା ବଦଳରେ ଆମେରିକା ମଧ୍ୟ ଇରାନ ଉପରୁ ଆର୍ଥିକ କଟକଣା ହଟାଇବ। ଇରାନୀ ତୈଳ ରପ୍ତାନୀ ଉପରୁ ସମସ୍ତ କଟକଣା ପ୍ରତ୍ୟାହାର ହେବ। ଆମେରିକା ନିଜ ନୌସେନା ଦ୍ୱାରା ଇରାନୀ ବନ୍ଦରଗୁଡ଼ିକରେ ଲଗାଯାଇଥିବା ଅବରୋଧ ହଟାଇବ। ଏହା ସହିତ ଆମେରିକା ନିଜ ପାଖରେ ଜବତ କରିଥିବା ଇରାନର 25 ଅରବ ଡଲାରର ପାଣ୍ଠିକୁ ମୁକ୍ତ କରିବ। ଇରାନ ଉପରେ ଆଉ କୌଣସି ନୂଆ କଟକଣା ଲାଗିବ ନାହିଁ, ବରଂ ସହଯୋଗୀ ଦେଶଗୁଡ଼ିକ ସହିତ ମିଶି ଇରାନର ପୁନଃ ନିର୍ମାଣ ଓ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବ। ବୁଝାମଣା ଚୂଡ଼ାନ୍ତ ହେବା କ୍ଷଣି ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲିଯିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏହି ଚୁକ୍ତିରେ ଉଲ୍ଲଂଘନ ରୋକିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ସମ୍ଭାବ୍ୟ ଶାନ୍ତି ବୁଝାମଣାକୁ ଇରାନ ଭିତରେ ତୀବ୍ର ବିରୋଧ କରାଯାଉଛି। ରାଜଧାନୀ ତେହରାନରେ ଲୋକେ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇରାନବାସୀ ନିଜ ବିଦେଶ ମନ୍ତ୍ରୀଙ୍କୁ ଅନୁପ୍ରବେଶକାରୀ ବୋଲି କହି ନାରାବାଜି କରୁଛନ୍ତି। କଠୋରପନ୍ଥୀ ଗୋଷ୍ଠୀଙ୍କ କହିବା ମୁତାବକ ଏ ବୁଝାମଣା ଇରାନ ବିରୋଧୀ। ଏହାଦ୍ୱାରା ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ଦୁର୍ବଳ ହୋଇଯିବ। ଇରାନ ପକ୍ଷରୁ ଶାନ୍ତି ଆଲୋଚନାରେ ଭାଗ ନେଇଥିବା ପ୍ରତିନିଧି ଆମେରିକା ପ୍ରତି କୋହଳ ଆଭିମୁଖ୍ୟ ପୋଷଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ଏହି ବୁଝାମଣା ଇସ୍ରାଏଲର ଚିନ୍ତା ବଢ଼ାଇ ଦେଇଛି। ଇସ୍ରାଏଲର ଦାବି ମୁତାବକ ଏହି ବୁଝାମଣା ହେଲେ ମଧ୍ୟପ୍ରାଚ୍ୟରେ ଇରାନର ପ୍ରଭାବ ଆହୁରି ବଢ଼ିବ। ଇସ୍ରାଏଲର ସ୍ଥାନୀୟ ଖବରକାଗଜରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୈନ୍ୟ ବଳରେ ବିଜୟ ହାସଲ କରିଥିଲେ ବି ରାଜନୈତିକ ସ୍ତରରେ ଇରାନଠାରୁ ହାରିଯାଇଛନ୍ତି। ବୁଝାମଣାର ସର୍ତ୍ତ ବଦଳାଇବାରେ ଇସ୍ରାଏଲ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହା ଏକ ନିରାଶାଜନକ ବୁଝାମଣା ବୋଲି ଜଣେ ଇସ୍ରାଏଲ ରାଜନୈତିକ ବିଶେଷଜ୍ଞ କହିଛନ୍ତି। ଏହି ବୁଝାମଣାରେ ଇସ୍ରାଏଲର କୌଣସି ଭୂମିକା ନ ରହିବା ସମସ୍ତଙ୍କୁ ଚକିତ କରିଛି। ଇରାନ ନିଜ ସାମରିକ ଏବଂ ରାଜନୈତିକ ଶକ୍ତି ବଳରେ ଆମେରିକାକୁ ନଇଁବାକୁ ବାଧ୍ୟ କରିଥିବା ଇସ୍ରାଏଲର ଏକାଧିକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। Bureau report, Kanak Digital.